ସୁପର କମ୍ପ୍ୟୁଟର କ'ଣ କରୋନା ଭାଇରସ୍ ମେଡ଼ିସିନ କାଢ଼ିପାରିବ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଜାଣିନେବା ସୁପର କମ୍ପ୍ୟୁଟର କ'ଣ। ଆଜିକାଲି ଆମେ ସବୁ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗରେ ଚାଲୁଛୁ। ଏହି ଇନଫର୍ମେସନ୍ ଆମକୁ କମ୍ପ୍ୟୁଟର ଜରିଆରେ ମିଳିଥାଏ। ଆମକୁ ଯେଉଁ ସବୁ ଜଣା ଅଜଣା କଥା ଜାଣିବାକୁ ମିଳେ, ତାହା କମ୍ପ୍ୟୁଟର ପାଇଁ ସମ୍ଭବ ହୋଇଥାଏ। ଆମେ ଆମର ଦୈନନ୍ଦିନ ଜୀବନରେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛୁ, ଏହାକୁ ସାଧାରଣ କମ୍ପ୍ୟୁଟର କୁହାଯାଏ। ଏହି କମ୍ପ୍ୟୁଟରରେ ସାଧାରଣ ଛୋଟ ଛୋଟ କାମ କରିଥାଉ, ଯଥା ଛୋଟ ଛୋଟ କାଲକୁଲେସନ୍ କରିବା, ପାୱାର ପଏଣ୍ଟରେ ଡିଜାଇନ୍ କରିବା, ଇଣ୍ଟରନେଟ୍ରେ କୌଣସି ବିଷୟରେ ସର୍ଚ୍ଚ କରିବା, ଗେମ୍ ଖେଳିବା, ଭିଡ଼ିଓ ଦେଖିବା ଆଦି କାମ ହୋଇଥାଏ। ଏହା ବ୍ୟତୀତ ଆଉ ଏକ କମ୍ପ୍ୟୁଟର ଅଛି। ଏହା ସାଧାରଣତଃ କମ୍ପ୍ୟୁଟର ତୁଳନାରେ ବହୁତ ଶକ୍ତିଶାଳୀ, ବହୁତ ବଡ଼ ବଡ଼ କାମ ପାଇଁ ବ୍ୟବହାର କରାଯାଇଥାଏ, ଯଥା ୱେଦର ବ୍ରଡ଼କାଷ୍ଟ, ପାଣିପାଗ ସୂଚନା ଦେଇଥାଏ, ସାଟେଲାଇଟ୍ ଲଞ୍ଚ କରିବା କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏହି କମ୍ପ୍ୟୁଟର ବଡ଼ ବଡ଼ କାଲକୁଲେସନକୁ ଗୋଟିଏ ସେକେଣ୍ଡରେ କରିଦେଇଥାଏ। ବଡ଼ ବଡ଼ ମେସିନ୍ ତିଆରି କରିବାରେ ହିଁ ଏହି କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ। ନ୍ୟାଚୁରାଲ ରିସୋର୍ସେସ୍, ପ୍ରାକୃତିକ ସମ୍ବଳ ବିଷୟରେ ଇନଫର୍ମେସନ୍ ଦେଇଥାଏ। ଏହିସବୁ ବଡ଼ ବଡ଼ କାମ କରିପାରିଥିବାରୁ ଆମେ ଏହାକୁ ସୁପର କମ୍ପ୍ୟୁଟର କହିଥାଉ। ଏହି ସୁପର କମ୍ପ୍ୟୁଟର କ'ଣ, ଏହା କେମିତି କାମ କରିଥାଏ, ଏହାକୁ ଜାଣିବା ପୂର୍ବରୁ ଆମକୁ କମ୍ପ୍ୟୁଟର ବିଷୟରେ ଜାଣିବାକୁ ପଡ଼ିବ। କମ୍ପ୍ୟୁଟର ଏକ ସାଧାରଣ କାମକୁ ଖୁବ୍ ଶୀଘ୍ର କରିଥାଏ। କିବୋର୍ଡ଼ ଓ ମାଉସ୍ ଜରିଆରେ ଡାଟା ନେଇଥାଏ ଓ କାଲକୁଲେସନ୍ କରି ଆଉଟପୁଟ୍ ଦେଇଥାଏ। ଏକ ସାଧାରଣ କମ୍ପ୍ୟୁଟର ଏହି ପ୍ରକ୍ରିୟାରେ କାମ କରିଥାଏ, ମାତ୍ର ସୁପର କମ୍ପ୍ୟୁଟରର କାମ ଏହାଠାରୁ ବହୁତ ଗୁଣା ଅଧିକ ଓ ଫାଷ୍ଟ ହୋଇଥାଏ। ସୁପର କମ୍ପ୍ୟୁଟରକୁ ପାଣିପାଗ, ଭୂମିକମ୍ପ ଓ ପୂର୍ବାନୁମାନ ଲଗାଇବା ଓ କ୍ୱାଣ୍ଟମ୍ ଫିଜିକ୍ସ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଏହି କମ୍ପ୍ୟୁଟର ଏତେ ଶକ୍ତିଶାଳୀ ଯେ ସେ ଆଗକୁ ଘଟିବାକୁ ଥିବା ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଆକଳନ କରିଥାଏ। ସେଥିପାଇଁ ଆଗକୁ ଥିବା ମହାବାତ୍ୟା କଥା ଜାଣିପାରି ସତର୍କ ହୋଇଯାଉଛୁ। ଏବେ ପ୍ରଶ୍ନ ଉଠିଛି, କ'ଣ ସୁପର କମ୍ପ୍ୟୁଟର ସତରେ ଏହି ଭାଇରାଲ ଇନଫେକ୍ସନ୍ ବା କରୋନା ଭାଇରସର କ୍ୟୁଅର ମେଡ଼ିସିନ କାଢ଼ିପାରିବ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହି ସୁପର କମ୍ପ୍ୟୁଟର ଏତେ ଶକ୍ତିଶାଳୀ ଯେ କୌଣସି ବିଷୟରେ ଇନଫର୍ମେସନ୍ ଦେଇଥାଏ ତ ଏହା ଭୁଲ ହେବାର ଆଶଙ୍କା ନଥାଏ। ଆଜିକା ଡେଟ୍ରେ ସବୁଠାରୁ ଶକ୍ତିଶାଳୀ ସୁପର କମ୍ପ୍ୟୁଟର ଜାପାନ ପାଖରେ ଅଛି। ଏହି ସୁପର କମ୍ପ୍ୟୁଟର 77ଟି ମୌଳିକ ପଦାର୍ଥକୁ ଚିହ୍ନଟ କରିଛି, ଯାହାକି କରୋନା ଭାଇରସର ସଂକ୍ରମଣକୁ ରୋକିପାରିବ, ସଂକ୍ରମିତ ରୋଗୀଙ୍କୁ ଭଲ କରିପାରିବ, ଏହି ଭାଇରସର କ୍ୟୁଅର ମେଡ଼ିସିନ କାଢ଼ିପାରିବ। ଆମ ଶରୀରରେ 60 ପ୍ରକାର ମୌଳିକ ମିଳିଥାଏ, ମାତ୍ର ଏହିସବୁ ମୌଳିକର କାମ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଆମ ଶରୀର 96% ଚାରୋଟି ମୌଳିକ ଦ୍ୱାରା ତିଆରି ହୋଇଛି, ଯଥା ଅକ୍ସିଜେନ୍, କାର୍ବନ, ହାଇଡ୍ରୋଜେନ୍ ଏବଂ ନାଇଟ୍ରୋଜେନ୍। ଏହିସବୁ ପାଣି ଆକାରରେ ଆମ ଶରୀରରେ ଦେଖାଯାଏ। ଆମ ଶରୀରରେ ଏକ କେମିକାଲ ଲାବୋରେଟୋରୀ ଭଳି ସବୁ ସମୟରେ କୌଣସି ନା କୌଣସି ପ୍ରତିକ୍ରିୟା ହୋଇଥାଏ ଓ ପ୍ରତି ମୁହୂର୍ତ୍ତରେ ଆମ ଶରୀରରେ 37,000 billion chemical reaction ପ୍ରତି ସେକେଣ୍ଡରେ ହୋଇଥାଏ। ଏହି ସୁପର କମ୍ପ୍ୟୁଟର ତ ଏଆଇ ଜରିଆରେ ତଥ୍ୟ ଉପସ୍ଥାପନ କରିଛି କି ଛିଙ୍କିବା, କାଶିବା ଦ୍ୱାରା କେମିତି ଭାଇରସ ସଂକ୍ରମଣ ହୋଇଥାଏ। କରୋନା ଭାଇରସର ସବୁଠାରୁ ବିପଦପୂର୍ଣ୍ଣ ସ୍ଥିତି ହେଉଛି ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବାହାରୁଥିବା ପାଣିର ଅତି ସୂକ୍ଷ୍ମ ବିନ୍ଦୁ ମାଂସ ସାଥିରେ ସଂକ୍ରମଣ ହୋଇଥାଏ। ଏହି ତଥ୍ୟ ଆମକୁ ସୁପର କମ୍ପ୍ୟୁଟର ଜରିଆରେ ମିଳିଛି। ଏହି କରୋନା ଭାଇରସ ଏକ ନିର୍ଜୀବ ବସ୍ତୁ ଭଳି କାମ କରିଥାଏ। ଏହି ଭାଇରସ କୌଣସି ଜୀବସତ୍ତା ପାଇଲେ ମଲ୍ଟିପ୍ଲାଏ ହୋଇଥାଏ। ଏହା ଆମ ନାକ ଦେଇ ଆମ ଶରୀରକୁ ପ୍ରବେଶ କରି ଲଙ୍ଗସକୁ ବ୍ଲକ୍ କରିଦେଇଥାଏ। ଆମକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଯଦି କରୋନା ଭାଇରସ ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଏ ତ ସେଠାରେ ସେ ମଲ୍ଟିପ୍ଲାଏ କରିପାରେ ନାହିଁ, କାରଣ ଖାଦ୍ୟ ହଜମ ହେବା ପାଇଁ ଏସିଡ଼୍ ପ୍ରଡକ୍ସନ୍ ହୋଇଥାଏ, ଯାହାଫଳରେ ସେ ସେଠାରେ ତା'ର କାୟା ବିସ୍ତାର କରିପାରେ ନାହିଁ। ଏହି ସୁପର କମ୍ପ୍ୟୁଟର ପାରାଲାଲ ପ୍ରୋସେସିଂରେ କାମ କରିଥାଏ। ଆମ ଶରୀରରେ ହେଉଥିବା କେମିକାଲ ରିଆକ୍ସନ୍ ଓ ହର୍ମୋନାଲ ଇନବାଲାନ୍ସର ସଠିକ୍ ସୂଚନା ଆମକୁ ଦେଇପାରିବ ବୋଲି ବିଶ୍ୱର ସବୁଠାରୁ ଫାଷ୍ଟ କମ୍ପ୍ୟୁଟର ଜାପାନରେ କୁବାକୁ ଏହା କରିପାରିବ ବୋଲି ଜାପାନ କହିଛି। ଏହି ଭାଇରସର କ୍ୟୁଅର ମେଡ଼ିସିନ ବାହାର କରିପାରିବ ଏବଂ ସାରା ବିଶ୍ୱକୁ କରୋନା ମୁକ୍ତ କରିପାରିବ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।